ଦିଦି ସମସ୍ତେ ଲିଜା। ବୈଶାଖ ମାସରେ ଖୋଳ କୀର୍ତ୍ତନ, ଘରେ ଘରେ ଦିଅନ୍ତି ଫୁଲ ଚନ୍ଦନ। ଆଜି ହେଉଛି ଅଷ୍ଟମ ପ୍ରହରୀ ଆଉ ଆଜି ବୈଶାଖ ମାସରେ ଶେଷ ଦିନ। ତ ଆମ ଘର ପାଖରେ ଅଷ୍ଟମ ପ୍ରହରୀ ହେଉଛି, କେମିତି କ'ଣ ଚାଲିଛି ଚାଲନ୍ତୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ରହିବ। ତା ସହିତ ପଣା ଏକା ରାଧାକୃଷ୍ଣ ବି ରାସ୍ତାରେ ଯିବେ, ସବୁ ଏଇ ଭିଡ଼ିଓରେ ହିଁ ରହିବ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆମ ଘର ପାଖରେ ହେଉଥିବା ଅଷ୍ଟମ ପ୍ରହରୀକୁ ବୁଲିକି ଦେଖିବା। ଛୋଟିଆ ଛୋଟିଆ ଛୁଆ ଡାନ୍ସ କରୁଛନ୍ତି ଦେଖନ୍ତୁ। ମାସରେ ଯୋଉ କୀର୍ତ୍ତନ କରତେ ଯାଆନ୍ତି ଆଉ ଫୁଲ ଗୁଡ଼ିକ ଯୋଉ ଦେଇଥାନ୍ତି, ଏଇ ମନ୍ଦିରରେ ହିଁ ଟାଙ୍ଗା ହେଇଛି, ଶିବଙ୍କ ମନ୍ଦିରରେ। ଆପଣମାନଙ୍କୁ ଦେଖାଉଛି ସବୁ ଫୁଲ ଦେଖନ୍ତୁ। ଏଇ ସାଇଡ୍ରେ ଏଇଟା ହେଉଛି ମନ୍ଦିର। ମନ୍ଦିର ସାଇଡ୍ରେ ଏଇଠି ଆଣିକିନା ସବୁଦିନ ଫୁଲ ରଖନ୍ତି। ଦେଖିପାରୁଥିବେ ଫୁଲ ଗୁଡ଼ିକ କେମିତି ହେଇ ବି ଯାଇଛି। ଦେଖିପାରୁଥିବେ 12:50। ଦେଖନ୍ତୁ ଏଇଠି ଚାଲିଛି। ଲିଜା, କେମିତି ଲାଗିଲା?
ଭଲ ଲାଗିଲା।
ହେଁ? ଭଲ ଲାଗିଲା।
ପୂଜା ହଉଛି ଅଷ୍ଟମ ପ୍ରହରୀ, ଭଲ ଲାଗିବନି? କାଲି ଗାଁ ବୁଲିତେ ଆସିବେ, ଆହୁରି ଭଲ ଲାଗିବ।
ଦେଖିଲେ ତ, ମା କହିଲେ କାଲି ବି ରାଧାକୃଷ୍ଣ ଆସିବେ ବୁଲିବା ପାଇଁ, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତା ସହିତ ହେଉଛି କାଦ ଖେଳ ହବ, ଦହି ହାଣ୍ଡି ବି ଭଙ୍ଗା ହବ। ବହୁତ ଖୁସି। ଆପଣମାନଙ୍କୁ ତ ଦେଖେଇଲି ଯେ ସକାଳେ ବି କେମିତି ହଉଥିଲା, ତା ସହିତ ସନ୍ଧ୍ୟାରେ ବି, ଏବେ ଷ୍ଟିଲ୍ ରାତିରେ ବି ଆମେ ଆସିଛେ, ଯେହେତୁ ଆମ ଘର ପାଖରେ ପୁରା ଘର ସାଇଡ଼୍ରେ ହିଁ ହେଉଛି, ତ ସେଥିପାଇଁ ଆସିଛେ। ଖେଳ ସରିଲା, ଏବେ ଦେଖିପାରୁଥିବେ ରାଧାକୃଷ୍ଣ ଆସୁଛନ୍ତି। ଏଇଟା ଦେଖନ୍ତୁ, ଏଇ ଦହି ହାଣ୍ଡି ନେଇକି ଯାଉଛନ୍ତି। ଛକ ପାଖକୁ ଯାଇଥିଲେ, ଏବେ ଆଉ ଥରେ ରିଟର୍ନ ଆସୁଛନ୍ତି।
ଛୁଆ, ଦିଦି ସମସ୍ତେ, ଲିଜା, ସରସ୍ୱତୀ ନାନୀ, ସମସ୍ତେ ଆମେ ବାହାରେ ଛିଡ଼ା ହେଇଛେ ଯେ ମାନେ ଦହି ହାଣ୍ଡିରୁ ଦହି ଟିକେ ନବା ବୋଲି। ଗଲି।
ଦହି ବା ସେଠି ହେଲେ ଏଠି ତ ଦେବା ଦେବୀ ବାହାରିଲେ।
ସବୁ। ଦେଖିବା, ଆମେ ବି ଏଇଠୁ ଦହି କିଣିବା ବୋଲି ଆମେ ତାଙ୍କୁ ଡାକିଲୁ।
ଟୁନି କେଡେ ଗଲା ବି ଟୁନି ଯିବା ପାଇଁ।
ଦେଖନ୍ତୁ, ଏଇଠି ଦେଲେ। ଏଇଠି ଦିଦି ଲିଜାକୁ ଦେଇଦବ, ଦେ।
ବାଜା ବାଜୁଛି ତୋର ନା ଟିକେ ଚମ୍ପି। ହଁ, ତିନିଟା ଦେଇଛନ୍ତି ପୁରା ପାଟିରେ ଦୁଇଟା ହାଇ।
ତୁ ପି, ତୁ ପି ଦିଦି। ପରେ ହଉଛି କାଦ ଖେଳ ଆରମ୍ଭ ହେଇଯିବ। ଆପଣମାନଙ୍କୁ ପୁରା ଦେଖାଉଛି, ବହୁତ ହି ମଜା ଆସେ ଏଇଠି ଯେତେବେଳେ କାଦ ଖେଳ ହୁଏ। ତ ଚାଲନ୍ତୁ ଦେଖିବା। ବି ସାଇଡରେ ଢାଳୁଛନ୍ତି। ଆଉ ଏଠି ଲିଜା ଆଉ ତା ସାଙ୍ଗ ଦେଖା ହେଇଯାଇଛନ୍ତି, ତା 10 କ୍ଲାସର ସାଙ୍ଗ, ସେ ତାଙ୍କର କଥା ହଉଛନ୍ତି।
ଆରେ କଚାଡ଼ି ଦେଖ କେମିତି।
କଚାଡ଼ି କଚାଡ଼ି କଚଡ଼ି ହେବେ କି? ଦେଖନ୍ତୁ, ପାଣି ଢାଳୁଛନ୍ତି, ହେଲା ପୁରା ଏଇଠି ଗଡ଼ିବେ। ଦେଖନ୍ତୁ, ପାଣି ଦେଇ ଦେଇ ପୁରା କାଦ କରୁଛନ୍ତି। ଆଉ ଲୋକ ଦେଖନ୍ତୁ କେତେ ଭିଡ଼ ହେଇଯାଇଛନ୍ତି।
ଖେଳ ସରିଲା, ବହୁତ ହି ମଜା ଲାଗିଲା। ମୁଁ ଆଗରୁ କେବେ ବି ଆସିନି, ଆମ ଘର ପାଖରେ ହିଁ ହୁଏ, ବାକି କେବେ ବି କାଦ ଖେଳ ଏକା ଆସିକି ଦେଖିନି। ବାକି ଦେଖିଲି, ବହୁତ ହି ମଜା ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ଆଉ ଲେଟେଷ୍ଟ ଭିଡ଼ିଓ ମୋର ଆସିଛି କସ୍ମୋ ବଜାର ଉପରେ, ସେ ଭିଡ଼ିଓ ବି ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଯାଇକି ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।